ଆସ ସ୍କୁଲ ଯିବା, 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 ଆସ ସ୍କୁଲ ଯିବା। ଆମେ ହସିବା, ଆମେ ଖେଳିବା, ଆମେ ହସିବା, ଆମେ ଖେଳିବା, ଆମେ ଭାରି ମଜା କରିବା। ହସି ଖେଳି ନାଚି କୁଦି ଆମେ ପାଠ ପଢ଼ିବା। ଆସ ସ୍କୁଲ ଯିବା, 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 ଆସ ସ୍କୁଲ ଯିବା।
ସ୍ୱାସ୍ଥ୍ୟ ପାଇଁ ଆମେ କଣ କରିବା ଦରକାର, କହିଲୁ ସ୍ନେହା?
ସକାଳୁ ଚାଲିବା ନିହାତି ଆବଶ୍ୟକ।
ହଁ, ଜହ୍ନ କହିଲୁ।
ପ୍ରତିଦିନ ଯୋଗ ବ୍ୟାୟାମ କରିବା ଆବଶ୍ୟକ।
ହଁ, କହ।
ସମସ୍ତେ ଠିକ ସମୟରେ ଖାଇବା।
ତାପରେ କହ, ଆଉ ଘରେ କହିଲୁ।
ଭିଡ଼ ଭିଡ଼ ଭିଡ଼
ଭିଡ଼ ସମୟରେ
ସମୟରେ ପରସ୍ପର ଠାରୁ ଦୂରେଇ ରହିବା।
ଠାରୁ ଦୂରେଇ ରହିବା। ତାପରେ କହ। ହଁ, ତାପରେ କହିଲୁ ଗାୟତ୍ରୀ, କହ। ଶୌଚ ହେଲା ପରେ ସାବୁନରେ ହାତ ଧୋଇବା। ହଁ, କହ ଟିନା, କହ।
ଖାଇବା ଶରୀର ପାଇଁ ହାନିକାରକ।
ଆଉ କହିଲୁ। ହଁ, ତାହେଲେ ସମସ୍ତେ ଆମେ ଏହି ସବୁ ନିୟମ ପାଳନ କଲେ କଣ ହବ? ଆମର ଦେହ ଶରୀର ସୁସ୍ଥ ରହିବ। ତାହେଲେ ଆମେ ପ୍ରତ୍ୟେକ ଦିନ କଣ କରିବା? ବିଦ୍ୟାଳୟକୁ ଆସିଲେ କଣ କରିବା? ସମସ୍ତେ ମାସ୍କ ପିନ୍ଧିବା, ହାତ ସାନିଟାଇଜେସନ କରିବା। ତାପରେ କଣ କରିବା? ଖାଇବା ପୂର୍ବରୁ ହାତ ଧୋଇବା। ଭିଡ଼ ସ୍ଥାନରେ କଣ କରିବା ଟିକେ
ଭ୍ରମଣ ନିତ୍ୟାନ୍ତ ଆବଶ୍ୟକ।
ଆରେ ତାହେଲେ କହୁନୁ।
ଖାଦ୍ୟ ଶରୀର ପାଇଁ ହିତକର।
ତୁ କହ। ଶୁଭମ, କହ।
ଖାଇବା ପୂର୍ବରୁ ହାତ ଧୋଇବା ଉଚିତ।
ହଁ, କହିଲୁ। ଶୌଚ ହେଲା ପରେ ସାବୁନ ହାତ ଧୋଇବା। ବଡ଼ ପାଟିରେ କୁହ।
କରୋନା ସମୟରେ ମାସ୍କ ଲଗାଇବା।
ମାସ୍କ ଲଗେଇବା। ତୁ କହ। ଜନଗହଳି ସ୍ଥାନରେ ପରସ୍ପରଠୁ ଦୂରତା ବଜାୟ ରଖିବା।
2 ବର୍ଷ ହେଲାଣି ବନ୍ଦ ଥିଲା, କିନ୍ତୁ ଆମେ ସବୁ ଆମ ସ୍କୁଲ କାହିଁକି ବନ୍ଦ ଥିଲା? କଣ ପାଇଁ? ହଁ, ବଡ଼ ପାଟିରେ କୁହ। ଆଉ ଆଚ୍ଛା, ତୁମେ ସବୁ ମାସ୍କ କାହିଁ ଲଗେଇଛ? ତମେ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଆମେ ମାସ୍କ ଲଗେଇଛୁ, ନାଇଁ କି? ଆଚ୍ଛା ପିଲେ, ତୁମେ ସମସ୍ତେ ଜାଣିଛ, କହିପାରିବ ଯେ ଖାଇବା ପୂର୍ବରୁ ଆମେ କଣ କରିବା? ହାତ ଧୋଇବା, ପରିଷ୍କାର କରି ହାତ ଧୋଇବା। ଆଚ୍ଛା, ଆଉ ଆମର ଯୋଉ ନିୟମ, ସରକାରଙ୍କର ଯୋଉ ନିୟମ ଥିଲା, ଆମେ ତାକୁ କି କି ନିୟମ ଆମେ ପାଳନ କରୁଛେ କହିଲେ ଦେଖିବା। କୋଭିଡ ନିୟମ ସବୁ କଣ କଣ?